ଆରେ ବାପରେ, କି ଶକ୍ତି ରେ ତାର!
ଆରେ ବାପରେ, ଇଏ ଆମ ଭାଉଜ ବୋଧେ। ଆଉ କି ଶକ୍ତିରେ ବାପା! ହାଏ, ବୁଲେଇ ଦେଲା, ବୁଲେଇ ଦେଲା, ବୁଲେଇ ଦେଲା। ଏ ବା, ଆଉ ନାଇଁ ନାଇଁ, ଚାରିପିଟି ବୁଲେଇ ଦେଇଛ। କିନ୍ତୁ ଭାଉଜଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା। କ'ଣ ଭାଉଜ ଦେଖେ? ବାସ୍ ଭାଇ, ଆକ୍ଚୁଆଲି ତମକୁ ଗାଳି କରିବା କଥା ମୁଁ କହୁନି, ଲୋକ ଗାଳି କରୁଛନ୍ତି। କିନ୍ତୁ ମୋ ମତରେ ମୁଁ ଗୋଟେ କଥା କହୁଛି, ଇଏ ଯେଉଁ ଭାଉଜ ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ପ୍ରଫେସନାଲ କଳାକାର। ଇଏ ବାହା ନ ହେଇଥିବା ପୂର୍ବରୁ ସିଏ ସେମିତି ଭିଡ଼ିଓ କରୁଥିଲେ, କିନ୍ତୁ ବାହା ହେଇସାରିଲା ପରେ ସମ୍ପୂର୍ଣ୍ଣ ଗୋଟେ ଗୃହିଣୀ ଭଳିଆ ଗୋଟେ ଭିଡ଼ିଓ କରୁଛନ୍ତି, ଯେଉଁଟାକି ଦେଖିବା ଯୋଗ୍ୟ। ନା ତାଙ୍କର ଛାତି, ପେଟ, ଦେହ କିଛି ଦେଖାଯାଉଛି? କିଛି ଦେଖାଯାଉନି। କିନ୍ତୁ କମେଣ୍ଟ ଆସିକି ଯେଉଁ ସ୍ତ୍ରୀ ଲୋକମାନେ ସବୁ ଲେଖୁଛ ଯେ ବାହା ନ ହେବା ପୂର୍ବରୁ ଏମିତି ହେଉଥିଲୁ, ବାହା ହେଲା ପରେ ଗୋଟେ ଗୃହିଣୀ ଦେଖେଇ ହେଉଛୁ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଝିଅ ବାହା ନ ହେବା ପୂର୍ବରୁ ଭାରି ଶାଳୀନତା ହେଇକି ଥିଲା, ବାହା ହେଇସାରିଲା ପରେ ଘଇତା ଘରକୁ ଆଇଲା ପରେ ଶାଶୁ ଶ୍ୱଶୁର ସହିତ ଲାଗିକି ଭଡ଼ା ଘର ନେଇକି ରହିକି ଯେଉଁ ଛାତି ପେଟ ଦେଖଉନ, ତମ ଭଳିଆ ବାର ବୁଲି ଛତର ଖାଇ ପତର ଗୋଟେଇ ଧେଇମାନଙ୍କୁ ଖାଲି ସୋଦା ଦରକାର। ଇଏ ଏଇଠି କ'ଣଟା ଭିଡ଼ିଓ ଖରାପ କରୁଛନ୍ତି? ସିଏ ଜଣେ ହେଉଛନ୍ତି ପ୍ରଫେସନାଲ କଳାକାର, ତାଙ୍କ କାମ ହେଉଛି ସେଇଆ। ତମେ ଦେଖିନ ଯଦି ତାଙ୍କ ଆଲବମ୍, ତାହେଲେ ସିଏ ବହୁତ ସାରା କ'ଣ ଥିବ, ସେଇଟା କିଛି କଥା ନାହିଁ। ସିଏ ତାଙ୍କ ଖୁସି ପାଇଁ କରୁଥିଲେ, ସିଏ ତାଙ୍କ ବାପା ପଇସାରେ ଦେଉଥିଲେ। ଏବେ ସ୍ୱାମୀ ପଇସାରେ ସେ ଶାଢ଼ୀ ପିନ୍ଧିକି ଘରେ ବସୁଛନ୍ତି। ଆଠୁ ବଡ଼ କଥା ଆଉ କେଉଁଠି ନାହିଁ। ତମମାନଙ୍କୁ ଟିକେ ଲାଜ ସରମ ବାଳ କିଛି ନାହିଁ।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ? ହଁ।
ବେଧେଇ ମାନଙ୍କୁ ପଥର ଧରିକି ମାରି ଦିଅନ୍ତି ମୁଣ୍ଡକୁ ଯେ। ସେ ଗୋଟେ ଭଲ ସ୍ତ୍ରୀ ଲୋକଟେ, ଭଲ ଭିଡ଼ିଓ କରୁଛି, ତାର ଦେଖିଲା ଭଳିଆ ଭିଡ଼ିଓ ହେଉଛି। ଆସିକି ତାକୁ ତମ
खराब हो जाएगा मैं माँ।
ନା। ଆଉ ଯିଏ କହିଥିବ କୁଆଡ଼େ ଗଲା ର, ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ତମକୁ ଏଇ ପଥର ଧରି ତମ ମଝିରେ ରଖିକି।